ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ, ଯେଉଁମାନେ ତମମାନେ ବିଏସସି ନର୍ସିଂ ପାଇଁ ପ୍ରିପାରେସନ୍ କରୁଛ ବା ଯେଉଁ ଆମର ମେ ମାସରେ ହେବାକୁ ଯାଉଥିବା ଓଜେଇ ତରଫରୁ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତରଫରୁ ବିଭିନ୍ନ ପ୍ରକାର government and private nursing college ମାନଙ୍କରେ ନର୍ସିଂ କୋର୍ସ, 4 ବର୍ଷର ନର୍ସିଂ ପ୍ରୋଗ୍ରାମ କରିବା ପାଇଁ ଯାଉଛ, ତମମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଅଛି ଓଜେଇ ତରଫରୁ, ଯେଉଁଟାକି ରିସେଣ୍ଟ ନୋଟିଫିକେସନ୍ କହିଲେ ଚଳିବ। ମୁଁ ଏଇଟା ଆପଣମାନେ ନିଜେ ବି ଦେଖିପାରିବେ, ସର୍ଚ୍ଚ କରିବେ ojee.nic.in। ଯେତେବେଳେ ବି ଆପଣ ବିଏସସି ନର୍ସିଂ ପାଇଁ ଆପଣ ଯେହେତୁ ଫର୍ମ ଭରିଛନ୍ତି, ଯେଉଁ ବି ଇନଫର୍ମେସନ୍ ଯାହା ବି ଜାଣିବାର ଥିବ, ସବୁବେଳେ ପାଇଁ ମଝିରେ ମଝିରେ ସାଇଟ୍କୁ ଭିଜିଟ୍ କରୁଥିବେ। And as you know that your BSc nursing and B Pharma site for OJEE is ojee.nic.in. So here ମୁଁ ojee.nic.in search କଲା ପରେ ଏଇଠି ଦେଖିବେ information, sorry, this one, notice regarding all nursing program. ଏଇଠି ଗୋଟେ ଇନଫର୍ମେସନ୍ ଅଛି, notice regarding all nursing program, 1/4/2026, April 1ରେ ହିଁ ଏଇଟା ନୋଟିସଟା ଆସିଛି। କ'ଣ ନୋଟିସଟା ମୁଁ ଆପଣଙ୍କୁ ଏଇଠି କହିଦେଉଛି। It is information to all the candidates who have already applied for entrance examination of a nursing program. କି ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେଉଁମାନେ who have already applied for entrance examination, ଯେଉଁମାନେ ଓଜେଇ ପାଇଁ ଅଲରେଡି ଆପଣମାନେ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ନୋଟିଫିକେସନଟା ଅଛି। କ'ଣ ନୋଟିଫିକେସନ, ଏଥିରେ କ'ଣ ଲେଖା ହେଇଛି, ଚାଲନ୍ତୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। Yes. For admission into different nursing courses, candidate must have completed 17 years of age on date 31/12/2026. 31/12/2026 ସୁଦ୍ଧା କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ 17 ବର୍ଷ ହେଇଥିବା ଦରକାର। 17 ବର୍ଷ ବା 17 ଇୟର୍ସ ନିହାତି ରୂପରେ ଆପଣଙ୍କୁ ହେଇଥିବା ଦରକାର। କେବେ ନା 31/12/2026 ସୁଦ୍ଧା। ଦେଖନ୍ତୁ, ଓଜେଇରେ ବିଏସସି ନର୍ସିଂ କରିବା ପାଇଁ କୌଣସି ଅପର ଏଜ୍ ଲିମିଟ୍ ନାହିଁ, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ନାହିଁ, ବଟ୍ ମିନିମମ୍ ଏଜ୍ ଲିମିଟ୍ ହେଉଛି 17 ବର୍ଷ। Candidate should have been born on before 31/12/2009. 31/12/2009 ପୂର୍ବରୁ କ୍ୟାଣ୍ଡିଡେଟ୍ ବର୍ନ କରିଥିବା ଦରକାର ବା ଜନ୍ମ ହେଇଥିବା ଦରକାର। ଏଇଟା ନର୍ମାଲ କଥା, ମନେ ରଖିବେ। There will be no maximum age limit. As I have already said that there is no maximum age limit for your admission procedure, but minimum age limit, you must have completed 17 years on the date 31 December 2026. ବୁଝିଗଲା? ଏଟା NMC ବା INC ବା ନର୍ସିଂ କାଉନସିଲିଂ ତରଫରୁ ଏଇ ନୋଟିସଟା କି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ନାହିଁ। Outside of India resident candidate, ଯଦି ଗୋଟେ for example a student who is living in outside of India, he or she can apply OJEE or he or she can attempt the exam, but after qualifying the exam, he will get the seat only, that is, the seat is management quota. କେବଳ ଆଣ୍ଡ କେବଳ ମ୍ୟାନେଜମେଣ୍ଟ କୋଟାରେ ହିଁ ସେ ସିଟ୍ ପାଇପାରିବ। ଆପଣ ଯେଉଁ ଫିସ୍ ଦେବେ, ତାଠାରୁ ମ୍ୟାନେଜମେଣ୍ଟ କୋଟାର ଫିସ୍ ଟିକେ ଅଧିକା ଥାଏ। ତ ସେଇ ଷ୍ଟୁଡେଣ୍ଟ ମାନଙ୍କୁ ଆପଣ ମ୍ୟାନେଜମେଣ୍ଟ କୋଟାରେ ସେମାନେ ଆଡମିସନ କରିବେ। ଏଇ ପଏଣ୍ଟଟା ବି ମନେ ରଖିଥିବେ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ମୋଷ୍ଟଲି। ତାପରେ NOC format for admission into post basic BSc nursing, MSc and post. ଦେଖନ୍ତୁ, ଏଇଟା ଦେଇଛି ହେଉଛି ପୋଷ୍ଟ ବେସିକ୍, ମାନେ ବିଏସସି ନର୍ସିଂ କଲା ପରେ ପୋଷ୍ଟ ବେସିକ୍ ବିଏସସି ନର୍ସିଂ ଆଉ ଏମଏସସି, ଏଇଟା ସେମାନଙ୍କ ପାଇଁ ଏନଓସି ସାର୍ଟିଫିକେଟ୍ ଦରକାର। ଯେଉଁମାନେ ବିଏସସି ନର୍ସିଂ ସାରିକି ଜବ୍ କରୁଥିବେ, ତ ଯୋଉଠି ଜବ୍ କରୁଥିବେ, ଯୋଉ ଆପଏଣ୍ଟମେଣ୍ଟ ଅଥରିଟି ଯୋଉ ଜବ୍ ଦେଇଥିବେ, ସେମାନେ ଗୋଟେ ଏନଓସି ସାର୍ଟିଫିକେଟ୍ ଦେବେ, no objection certificate, higher course କରିବା ପାଇଁ। ଏଇଟା ଆପଣମାନଙ୍କ ପାଇଁ ନୁହଁ, ଏଥିରେ ଆପଣ ୱରିଡ୍ ହେବା କିଛି ବି ଆବଶ୍ୟକ ନାହିଁ। ବିଷ୍ଣୁ। Only students who qualify the entrance examination conducted by OJEE will be allowed. Most important, only students who qualify OJEE exam will be allowed for admission in Odisha. ଓଡ଼ିଶାରେ ଆଡମିସନ କରିବାକୁ ହେଲେ ଆପଣ କେବଳ ଆଣ୍ଡ କେବଳ କ'ଣ ନା ଓଜେଇ କଣ୍ଡକ୍ଟ କରୁଥିବା ଏକ୍ଜାମ ଦେଇକିରି ହିଁ ବିଏସସି ନର୍ସିଂ କୋର୍ସରେ କରିପାରିବେ। NEET qualified candidates will not be eligible for admission. ମନେ ରଖନ୍ତୁ, ନିଟ୍ ଦେଇଥିବା ପିଲାମାନେ ଓଡ଼ିଶାରେ ବିଏସସି ନର୍ସିଂ କରିପାରିବେ ନାହିଁ। ପିଲା କହିବେ, ସାର୍, ଆପଣ ତ କହିଥିଲେ ନିଟ୍ ଏକ୍ଜାମ ଦେଇକି ଏମବିବିଏସ୍ ବି କରିହବ, ବିଡିଏସ୍ ବି କରିହବ ଆଣ୍ଡ ବିଏସସି ନର୍ସିଂ ବି କରିହବ ଆଣ୍ଡ ବିଏମଏସ୍ ଆୟୁର୍ବେଦିକ କରିହବ, ହୋମିଓପାଥି କରିହବ, ଏବେ କହୁଛନ୍ତି। ଦେଖନ୍ତୁ, ବିଏସସି ନର୍ସିଂ କରିହବ ନିଟ୍ ଅଣ୍ଡରରେ। ଯୋଉ ଯୋଉ କଲେଜ ରହିଲା ବିଏସସି ନର୍ସିଂରେ ଆଡମିସନ ସେମାନେ ନିଟ୍ର ମାର୍କ ବେସିସରେ ଦଉଛନ୍ତି। ଦିଲ୍ଲୀର ପ୍ରାୟ କଲେଜ ଗୁଡ଼ାକ ସେମାନେ ନିଟ୍ର ମାର୍କ ବେସିସରେ ଦେବେ, ବଟ୍ ଓଡ଼ିଶାରେ ବିଏସସି ନର୍ସିଂ ପାଇଁ ଓଜେଇ ଏକ୍ଜାମଟା ହେଉଛି ମାଣ୍ଡାଟୋରି। ବୁଝିହେଲା? ଓଡ଼ିଶାରେ ବିଏସସି ନର୍ସିଂର ଆପଣଙ୍କୁ ମୁଁ କହିଦେବି କୋଉ କୋଉ କଲେଜ ଅଛି ଗଭର୍ଣ୍ଣମେଣ୍ଟର। ତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏଇଟା ଆପଣଙ୍କ ପାଇଁ ଦରକାର ନାହିଁ। ବୁଝିହେଲା ନା ବୁଝିହେଲାନି? ହେଲା, ଇଏ ଗଲା। ତ ଓଡ଼ିଶାରେ ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି List of government basic BSc nursing institute academic session. ଏଇଟା 2025 ଆଣ୍ଡ 26 ବର୍ଷ ପାଇଁ ଥିଲା। ହେଲେ ବି ଆପଣ ତ ନିହାତି ରୂପରେ ଏଇଟା ଇଏ କରିପାରିବେ ନା। 2025-26 ହେଲା, ଏଇଟା 26-27 ପାଇଁ କ'ଣ ଥିବ ଚେଞ୍ଜେସ୍ ଆସିଲେ ଜଣାପଡ଼ିବ। ବଟ୍ ଏପର୍ଯ୍ୟନ୍ତ ଏଇଟା ହିଁ ଅଛି। List of government basic BSc institute for the academic session. College of Nursing, MKCG Medical College, Berhampur. MKCG Medical College ବ୍ରହ୍ମପୁରରେ ଆପଣଙ୍କର ବିଏସସି ନର୍ସିଂ କରିପାରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। 150 ସିଟ୍ ଅଛି। ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ଏଠି ଦେଇଛି। ଆପଣ ଚାହିଁଲେ ବି ଯାହା ଡିଟେଲ୍ସ ଜାଣିବାର ଥିବ ବୁଝିପାରିବେ। ତାପରେ ଆପଣଙ୍କର SCB College of Nursing, SCB Medical କଲେଜରେ, ଏସସିବି ମେଡିକାଲ, ଏମକେସିଜି, ଏଗୁଡ଼ା ଟପ୍ ମେଡିକାଲ କଲେଜ ଗୁଡ଼ା। ତ ଏସସିବିରେ ଆପଣଙ୍କର ସିଟ୍ସ ଅଛି, ଯୋଉଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କଟକରେ ଅଛି। ନମ୍ବର ଅଫ୍ ସିଟ୍ କେତେଟା? 150ଟା। ତାପରେ ଆପଣ ଦେଖିପାରିବେ ଏଠି କଲେଜ ଅଫ ନର୍ସିଂ ଭିମସାର, ବୁର୍ଲା। ଦେଖନ୍ତୁ, ଏସସିବି ଆମର ବହୁତ ଷ୍ଟୁଡେଣ୍ଟ ସେଠି ପଢୁଛନ୍ତି ବି। ଏସସିବି, ଏମକେସିଜି, ବୁର୍ଲା, ଇଏ ହେଉଛନ୍ତି ତିନିଟା top medical college also and ନର୍ସିଂରେ ବି ଭଲ। ଏଇ କଲେଜ ଅଫ ନର୍ସିଂ ଭିମସାର, ବୁର୍ଲା, ଭିଏସ୍ଏସ୍ ମେଡିକାଲ କଲେଜ ହସ୍ପିଟାଲ ସମ୍ବଲପୁରରେ ଅଛି, 150 seat. Government College of Nursing, district headquarter Nabarangpur. ନବରଙ୍ଗପୁରରେ ଯେଉଁ ଆମର ଅଛି ଏଇଟା, ଇଏ ବି ଆପଣଙ୍କର 60ଟା seat. Government College of Nursing, district headquarter hospital Kalahandi, 60ଟା seat ଅଛି। Government College of Nursing, district headquarter hospital Sundargarh. ମାନେ ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, ଏସବୁ 60 60 ସିଟ୍ ଅଛି। ନବରଙ୍ଗପୁର ଅଛି, କଳାହାଣ୍ଡିରେ ଅଛି, ସୁନ୍ଦରଗଡ଼ରେ ଅଛି, କନ୍ଧମାଳରେ ଅଛି ଆଉ ଢେଙ୍କାନାଳରେ ଅଛି। କନ୍ଧମାଳରେ ବି ସେଇ ସବୁ ଯାକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛି କନ୍ଧମାଳ, ଢେଙ୍କାନାଳ। ଟୋଟାଲ ଇନଷ୍ଟିଟ୍ୟୁସନ ଯଦି କହିବେ ଆପଣ, ଦେଖନ୍ତୁ, ଆଠଟା ଇନଷ୍ଟିଟ୍ୟୁସନ ଅଛି ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟରେ ବିଏସସି ନର୍ସିଂ ପାଇଁ ଟୋଟାଲ ଆଠଟା ଇନଷ୍ଟିଟ୍ୟୁସନ ଅଛି। ହେଲା, ଆଠଟା ଇନଷ୍ଟିଟ୍ୟୁସନରେ ସିଟ୍ କେତେ? 750। ଏ ସିଟ୍କୁ ପୁଣି ପିଲେ ଡିଭାଇଡ୍ କରାଯାଉଛି ବିଭିନ୍ନ ପ୍ରକାର କାଟାଗୋରୀ, ସବ୍ କାଟାଗୋରୀରେ। ଭାବିଦେବେନି କି ସବୁ ଯାକ ଜେନେରାଲ ପାଇଁ। ବିଭିନ୍ନ ପ୍ରକାର କାଟାଗୋରୀ ଆଣ୍ଡ ସବ୍ କାଟାଗୋରୀ ପାଇଁ ଏ ସିଟ୍ସ ଗୁଡ଼ାକ ଜେନେରାଲି ଡିଭାଇଡ୍ ହେବ। ସେ ଆସିଲେ ସେଇଟା କାଉନସିଲିଂ ବେଳେ ପ୍ରପରଲି ଇନଫର୍ମେସନ୍ ସେ ରିଗାର୍ଡିଂ ଦିଆଯିବ। ତ ଏଇଗୁଡ଼ାକ ଆପଣ ନିହାତି ରୂପରେ ମନେ ରଖିଥାନ୍ତୁ। ଇଏ ହେଉଛି ଗୋଟେ ବିଏସସି ନର୍ସିଂର ଗୋଟେ ଅପଡେଟ୍ ଆସିଥିଲା, ଆପଣଙ୍କୁ ଜଣେଇବା ହେଲା। ଆଡମିଟ୍ କାର୍ଡ ହେରିକି ଆସିଲେ ସବୁ ଜଣିଆ ହେଇଯିବ। ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲରେ ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ନ୍ତୁ। All the very best to all the candidates who are going to appear OJEE 2026. Thank you.